ମହିମା ବନ୍ମହାବଲଃ ଗଣା ପଞ୍ଚ ତଥୈବ ତେ ପିତୃଣାଂ ପାପନାଶନାଃ। ସୁଖଦୋ ଧନଦଶ୍ଚନ୍ୟୋ ଧର୍ମଦ୍ୟନ୍ୟଶ୍ଚ ଭୂତିଦଃ ପିତୃଣାଂ କଥ୍ୟତେ ଚୈବ ତଥା ଗଣଚତୁଷ୍ଟୟମ୍। ପୁଣ୍ୟଭୂମି ଭାରତ, ଦେବଭୂମି ପବିତ୍ର ଉତ୍କଳ। ଆଶ୍ୱିନ ମାସକୁ ଏଠି ଦୁଇ ଭାଗ କରାଯାଇଛି, ପିତୃପକ୍ଷ ଓ ଦେବପକ୍ଷ। ଆଶ୍ୱିନ ମାସର କୃଷ୍ଣପକ୍ଷକୁ ପିତୃପକ୍ଷ ଭାବରେ ଓ ଶୁକ୍ଳପକ୍ଷକୁ ଦେବପକ୍ଷ ଭାବରେ ପାଳନ କରାଯାଏ। ପିତୃପକ୍ଷରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ ଆଦି କରାଯାଇଥାଏ। ଏହା ହିନ୍ଦୁମାନଙ୍କର ଅଟେ। ମହାଳୟା ହେଲା ମହାନାଳୟ। ମର୍ତ୍ତ୍ୟଲୋକର ବାସୀମାନେ ମର୍ତ୍ତ୍ୟଲୋକରେ ଥାଇ ପିତୃଲୋକଙ୍କୁ ଡାକିଥାନ୍ତି ଏବଂ ପିତୃଲୋକ ତାଙ୍କ ଘରେ ଆସି ପଦାର୍ପଣ କରିଥାନ୍ତି, ତାଙ୍କ ପିଣ୍ଡକୁ ଗ୍ରହଣ କରିଥାନ୍ତି। ପୂର୍ବପୁରୁଷ ଉତ୍ତରପୁରୁଷ ଯେଉଁଠାରେ ଏକାଠି ହୋଇଥାନ୍ତି, ସେହି ଘରଟା ମହାନ ଆଳୟରେ ଭରିଯାଇଥାଏ। ଅତୀତ ଏବଂ ବର୍ତ୍ତମାନ ମିଶିଗଲେ ହେଉଛି ମହାଳୟା। ମହାଳୟା ଅମାବାସ୍ୟାରେ ଅନୁଷ୍ଠିତ ଶ୍ରାଦ୍ଧକୁ ମହାଳୟା ଶ୍ରାଦ୍ଧ, ସାମ୍ବତ୍ସରିକ ଶ୍ରାଦ୍ଧ ବା ପାର୍ବଣ ଶ୍ରାଦ୍ଧ ବା ମଉଳ ଶ୍ରାଦ୍ଧ କୁହାଯାଏ। ଏହି ପକ୍ଷର ଅମାବାସ୍ୟା ମହାଳୟା ଅମାବାସ୍ୟା ନାମରେ ପାଳିତ। ପିତୃଗଣଙ୍କ ଉଦ୍ଦେଶ୍ୟରେ ଦାନ, ଉତ୍ସର୍ଗ ଆଦି ପାଳନ କରାଯାଉଥିବାରୁ ଏହାକୁ ପିତୃପର୍ବ ମଧ୍ୟ କୁହାଯାଏ। ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ କୁହାଯାଏ। ଏହି ମହାଳୟାକୁ ପିତୃପକ୍ଷ ଅମାବାସ୍ୟା, ମହାଳୟା ଅମାବାସ୍ୟା, ମହାଳୟା ଶ୍ରାଦ୍ଧ, ଫୁଲେରୀ ଅମାବାସ୍ୟା ଏବଂ ଗ୍ରାମାଞ୍ଚଳମାନଙ୍କରେ ଏହାକୁ ପୋଲରୀ ଅମାବାସ୍ୟା ବୋଲି କୁହାଯାଏ। ଏହି ଦିନ ବଜ୍ର ମହାକାଳୀ ବ୍ରତ ପାଳନ କରାଯାଇଥାଏ। ସର୍ବୋପରି ମହାଳୟା ଅମାବାସ୍ୟା ପିତୃପକ୍ଷର ପରିସମାପ୍ତି। ଭାଦ୍ରବ ପୂର୍ଣ୍ଣମୀ ସରିଗଲା ପରେ ଆଶ୍ୱିନ କୃଷ୍ଣ ପ୍ରତିପଦାଠାରୁ ଆଶ୍ୱିନ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ରୂପେ ଗଣନା କରାଯାଏ। ଏହି ପକ୍ଷରେ ଶ୍ରାଦ୍ଧାଦି କର୍ମ ସମସ୍ତ ଓଡ଼ିଆମାନେ ନିଜ ଘରେ ଘରେ ଏବଂ ମନ୍ଦିରମାନଙ୍କରେ, ବିଶେଷ କରି ଶ୍ରୀମନ୍ଦିର 22 ପାହାଚରେ ଏହାକୁ ପାଳନ କରିଥାନ୍ତି। ପିତୃ ପିତାମହଙ୍କ ଉଦ୍ଦେଶ୍ୟରେ ଏହି କାର୍ଯ୍ୟ କରାଯାଏ। ଶ୍ରଦ୍ଧାରୁ ହୋଇଛି ଶ୍ରାଦ୍ଧ। ଯେତେବେଳେ ମର୍ତ୍ତ୍ୟଲୋକରେ ଏକ ବର୍ଷ ହୁଏ, ସେତେବେଳେ ପିତୃଲୋକମାନଙ୍କର ଗୋଟିଏ ଦିନ ହୋଇଥାଏ। ଆମେ ଏଠି ପ୍ରତିବର୍ଷ ଶ୍ରାଦ୍ଧ ଦେଲେ ସେମାନେ ଏଠି ନିତ୍ୟ ଭୋଜନ କରିବେ। ସେଥିପାଇଁ ଯେଉଁ ତିଥିରେ ଆମ ପିତୃଲୋକ ଦେହତ୍ୟାଗ କରିଥାନ୍ତି, ଆମେ ସେହି ତିଥିରେ ସେମାନଙ୍କ ପାଇଁ ଶ୍ରାଦ୍ଧାଦି କର୍ମ କରିବା ଉଚିତ। ସେଥିପାଇଁ ଆମେ ଯଦି ସେମାନଙ୍କୁ ଏହି ଦିନ ଭୋଜନ ଅର୍ପଣ ନ କରିଥାଉ, ସେମାନେ ଉପବାସ ରହିଥାନ୍ତି। ସେହି କାରଣ ଯୋଗୁଁ ବର୍ଷକୁ ଗୋଟିଏ ଦିନ ଆମେ ଶ୍ରାଦ୍ଧ ଦେଇଥାଉ। ପୁରାଣ ଉକ୍ତି ଅନୁଯାୟୀ ଆଶ୍ୱିନ ମାସ କୃଷ୍ଣପକ୍ଷରେ ଯମରାଜ ପିତୃଲୋକବାସୀକୁ ମର୍ତ୍ତ୍ୟଲୋକରେ ବିଚରଣ କରିବା ଲାଗି ଅନୁମତି ପ୍ରଦାନ କରିଥାନ୍ତି। ଏହି ସମୟରେ ପିତୃପୁରୁଷମାନେ ମର୍ତ୍ତ୍ୟଲୋକକୁ ଅବତରଣ ପୂର୍ବକ ନିଜ ସ୍ଥାନ ଦର୍ଶନ କରିବା ସହିତ ସନ୍ତାନ ସନ୍ତତିମାନଙ୍କୁ ଭାରି ଆନନ୍ଦ ପ୍ରଦାନ କରିବା ସହିତ ଆମୋଦ ପ୍ରମୋଦ ବି କରିଥାନ୍ତି। ଦୁର୍ଗତି ନାଶିନୀ ମା ଦୁର୍ଗା ମଧ୍ୟ ଏହି ମହାଳୟା ତିଥିରେ ଆବିର୍ଭୂତ ହୋଇଥିଲେ ଦେବତାଙ୍କ ଦୁଃଖ ଦୂର କରିବା ଲାଗି। ହେ ମା ମହାମୟୀ, ସଂସାରର ମଙ୍ଗଳାର୍ଥେ ଧରାପୃଷ୍ଠରେ ଅବତରଣ କରିବା ହେଉ ମା। ଏଣୁ ଏହି ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଓಂ ନମୋ ବଃ ପିତରୋ ରସୟ ନମୋ ବଃ ପିତରଃ ଶୋଷୟ ନମୋ ବଃ ପିତରୋ ଜୀବାୟ ନମୋ ବଃ ପିତରଃ ସ୍ୱଧାଇ ନମୋ ବଃ ପିତରୋ ଘୋରାୟ ନମୋ ବଃ ପିତରୋ ମାନ୍ୟବେ ନମୋ ବଃ ପିତରଃ ପିତରୋ ନମୋ ବୋ ଗୃହାନ୍ନଃ ପିତରୋ ଦତ୍ତ ସତୋବଃ ଦେଶ୍ମେ ତତ୍ତ୍ୱ ପିତରୋ ବାସ ଆଧତ୍ତ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।